ସକାଳୁ ପୁଣି ଆରମ୍ଭ ହେଇଯାଇଥିଲା ଗୋଟେ ହେଲ୍ଦି ଡ୍ରିଙ୍କ ସହିତ। ଯେହେତୁ ବାରଟି ବୁଧବାର ଥିଲା, ସକାଳୁ ସକାଳୁ ଘରକୁ ଟିକେ ମାଛ ନେଇ ଆସିଥିଲି। ମାଛକୁ ଭଲ ଭାବରେ ଭାଜି ଦେଇଥିଲି ଆଉ ତାପରେ ତରକାରୀ କରିକି ବଢ଼ିଆ ଭାବରେ ମାଛକୁ ପକାଇ ଦେଇଥିଲି। ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଲାଗିବ ବୋଲି ଟିକେ ଧନିଆ ପତ୍ର, ଗରମ ମସଲା ଦେଇ ଦେଇଥିଲି। ଆଉ ତରକାରୀ ଏବେ ପୁରା ମୋର ରେଡ଼ି। ଆଉ ତାପରେ ମାମାର ଫିଜିଓଥେରାପି ସରିଯାଇଥିଲା। ଏବେ ଦେଖ, ମାମା ଧୀରେ ଧୀରେ ଠିଆ ହେବାକୁ ଲାଗିଲାଣି ଆଉ ନିଜ ଗୋଡ଼ ନିଜେ ଉଠେଇଛି, ଏକ୍ସରସାଇଜ କରୁଛି। ନିଜ ହାତ ବି ଧୀରେ ଧୀରେ ମାମା ଉଠେଇଲାଣି। ଆଉ ତାପରେ ଏବେ ନିଜେ ଠିଆ କରେଇଛି ମୁଁ ତାକୁ, ସେ ଠିଆ ହେଇଛି। ତ ଭଗବାନ କରନ୍ତୁ ସେ ଯଥାଶୀଘ୍ର ଟିକେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଏପଟେ ମାଛର ବିହନ ଟିକେ ନେଇ ଆସିଥିଲି। ତା ଦେହରେ ଟିକେ ପିଆଜ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ସବୁ ପ୍ରକାର ମସଲା ଦେଇ ତାକୁ ଗୋଳେଇ ଦେଇଥିଲି। ଆଉ ଏବେ ବିହନକୁ ତେଲରେ ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ପୁରା ଭାଜି ହେଇସାରିଲା ପରେ ମୁଁ ତାକୁ ଏବେ ଛୋଟ ଛୋଟ ଖଣ୍ଡ ଖଣ୍ଡ ପିସ୍ କରିଦେବି ଖଡ଼ିକା ମାଧ୍ୟମରେ। ଯଦି ଭିତରେ ଟିକେ ଆଉ ଟିକେ ହେଇନଥିବ, ତ ସିଏ ଭଲ ଭାବରେ ଟିକେ ହେଇଯିବ। ତ ଏଠି ମୋର ମାଛ ତରକାରୀ, ମାଛ ବିହନ ଭଜା ରେଡ଼ି।